Hello friends, good morning. ଆପଣମାନେ ଭାବୁଥିବେ ଝାଡ଼ୁ କ'ଣ ଭିଡ଼ିଓ ଆରମ୍ଭରେ ଦେଖିଲେଣି। ନାଇଁ ନାଇଁ ଆଜ୍ଞା, ମୁଁ କ'ଣ କରୁଛି ନା ଘର ଦ୍ୱାର ସବୁ ଝାଡ଼ୁଛି, କାରଣ ଆଜି ହେଉଛି ମହାଳୟା। ତ ସେଥିପାଇଁକି ଅମାବାସ୍ୟା ମହାଳୟା ଥିଲା, ତ ସେଥିପାଇଁକି ଘର ବି ମୋର ପୁରା ଅଳନ୍ଧୁ ହେଇଯାଇଥିଲା। ଯେହେତୁ ଆଗକୁ ଦଶହରା ଆସୁଛି, ତ ଘର ତ କ୍ଲିନ୍ ହେବା କଥା ନା। ତ ସେଥିପାଇଁକି ବେଳେବେଳେ କ'ଣ କହିଲେ ସମୟ ନ ପାଇଲେ ସଫା କରିପାରେ ନା, କିନ୍ତୁ ଯେହେତୁ ଆଗକୁ ଦଶହରା ଆସୁଛି, ସେଥିପାଇଁକି ମୁଁ କହିଲି ନାଇଁ, ମୁଁ ଯାଉଛି ଘରଟା କ୍ଲିନ୍ କରିଦେବି। ଆଉ ମୁଁ ଏତେ ବୁଦ୍ଧିଆ ପିଲାଟା ଯେ ମୁଁ ଗାଧୋଇ ପାଧୋଇ ସାରିକି ହିଁ ସଫା କରିବାକୁ ବାହାରିଲି, କାହିଁକି ନା ମୁଁ ଅଗାଧୁଆରେ ମୋର ମନ ନଥିଲା। ଆଉ ମୁଁ ଭାବିଥିଲି ନାଇଁ, ମୋ ହଜବେଣ୍ଡ କହିଥିଲେ ମୋତେ କି ମୁଁ ତୁମକୁ ହେଲ୍ପ କରିଦେବି, ତୁମେ କ'ଣ କରିବ ନା ସଫା କରିଦେବ। କିନ୍ତୁ ତାଙ୍କର ତ କାମରେ ଫୁର୍ସତ ନାହିଁ, ତ ସିଏ ବି ହେଲ୍ପ କରିପାରିଲେନି। ତ ମୁଁ ଭାବିଲି ଛାଡ଼, ମୁଁ ନିଜେ ହିଁ କରିଦେଉଛି। ଆଉ ବର୍ତ୍ତମାନ ମୁଁ ଝଡ଼ାଝଡ଼ି ସାରି ସବୁ ତିନିଥର ସଫା କରିବାକୁ ପଡ଼ିଲା ସବୁ ଜିନିଷ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫାସଫି କଲି। ଅଳନ୍ଧୁ ଚାରିଆଡ଼େ ହେଇଥିଲା, ୱିଣ୍ଡୋ ଫିଣ୍ଡୋ ସବୁ ଓଦା କପଡ଼ାରେ କ୍ଲିନ୍ କଲି। କରିସାରିଲା ପରେ ମୁଁ ଭାବିଲି ଚଟପଟାରେ ଗୋଟେ ଜଲ୍ଦି କ୍ୱିକ୍ ଗୋଟେ ରୋଷେଇ ବନା ହେବ। ତ କୌଣସି ରୋଷେଇ ଆଜି ହଜବେଣ୍ଡଙ୍କ ଡିମାଣ୍ଡ ଥିଲା ସୋୟାବିନ୍ କରି, ତ ସେଥିପାଇଁକି ମୁଁ ଏଠି ସୋୟାବିନ୍ କରି ବନାଉଥିଲି। ଏଠି ଆଉ କିଛି ଭେଣ୍ଡି ଆଉ ଟମାଟୋ ଥିଲା, ମୁଁ ତାକୁ ଆଜି ପୋଡ଼ୁଥିଲି। ମୁଁ କହିଲି ଚକଟା ହେଇକି ଖିଆ ହେବ, ଆଜି ବେଶୀ କିଛି ଆଇଟମ୍ ବନା ହେବନି। ଏପଟେ ମୋ ପୁଅ, ମୋର ଗୁଣବନ୍ତ ପୁଅ, ଜିଦି କଲା, କହିଲା ନାଇଁ ମାମା, ମୁଁ କାଖ ହେବି। ତ ସେ କାଖ ହେଇକିନା ଏଠି ଦେଖୁଛି ବାହାରେ କେତେ ଜୋର ବର୍ଷା ଚାଲିଛି। ତ ମୁଁ ଏଠି ତାକୁ କାଖେଇକିନା ମୋର ରୋଷେଇ ଚଲେଇଛି। ଆଉ ଏପଟେ ରୋଷେଇ କ୍ୟାମେରା ଆଉ ପୁଅକୁ କାଖେଇକିନା ତିନିଟାଙ୍କ କାମ କରି ହେଉନି। ତ ଚାଲନ୍ତୁ, ମୁଁ ଆଗ ସାରିଦିଏ ତରକାରୀଟା, ଆପଣମାନଙ୍କୁ ଦେଖାଉଛି। ଆପଣମାନେ କିଏ କିଏ ସବୁ ଅମାବାସ୍ୟା ମହାଳୟାରେ ଘର ଫର ସଫା କରନ୍ତି, କ୍ଲିନ୍ କରନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ଏଠି ଆପଣମାନଙ୍କ ସାଙ୍ଗରେ କଥା ହେଲା ଭିତରେ ମୋର ଆଳୁ ଝୋଳ ଫୁଟି ଯାଇଥିଲା। ମୁଁ ମସଲା କଷିକି ରେଡ଼ି କରିଦେଇଥିଲି, ଆଉ ଏଠି ସୋୟାବିନ୍ ସବୁ ପକାଇ ଦେଇଥିଲି ତା ଦେହରେ। ତ ଏଠି ସୋୟାବିନ୍ କରି ବି ମୋର ରେଡ଼ି ହେଇଥିଲା। ଆଉ ତା ସହିତ ଆଜି ଗୋଟେ ବଢ଼ିଆ ଶାନଦାର ପାଗଟିଏ ତିଆରି ହେବ। ତ ସାଇଡ଼ରେ ଟିକେ ଚକଟା ଚକଟି ନହେଲେ ତ ଜମା ଭଲ ଲାଗିବନି। ତ ସେଥିପାଇଁକି ମୁଁ ହଜବେଣ୍ଡ କହିଥିଲେ ମୋତେ କେବଳ ଭାତ ସୋୟାବିନ୍ ତରକାରୀ କରିଦେବ, ଆଜି କିଛି କରିବନି, ଆଜି ବହୁତ ମାନେ ଏପଟେ କାମ ହେଇଗଲାଣି, ଲେଟ୍ ବି ହେଇଯାଇଥିଲା। ତ ସେଥିପାଇଁକି ପୁଅକୁ ଧରିକି ଏତେ କାମ କରିବା ଇମ୍ପସିବଲ୍। ତଥାପି ଆମର ତ ଜାଣିଛନ୍ତି, ଗୋଟେରୁ ଦୁଇଟା ତିନିଟା ଆଇଟମ୍ ନହେଲେ ଆମକୁ ଖାଇବାକୁ ବସିବାକୁ ହିଁ ଭଲ ଲାଗେ ନା, କାହିଁକି ନା ଗୋଟେ ଅଭ୍ୟାସ ମଣିଷର, ଭାତ ତରକାରୀ ଜଣେ ଜଣେ ଯାହା ହେଲେ ବି ଖାଇଦେବେ, କିନ୍ତୁ ଟିକେ ଗୋଟେ ସାଇଡ଼୍ରେ
ତ କ'ଣ କହିଲେ, ଟିକେ ସାଇଡ଼୍ରେ ଏପଟେ ଖାଇବାଟା ଟିକେ କ'ଣ ଟିକେ ଚଟପଟା ନହେଲେ ଜମା ବି ମାନେ ଖାଇବାଟାକୁ ମାନେ ଇଚ୍ଛା ହେବନି। ତ ଦେଖନ୍ତୁ, ଯାହା ହଉ ନାନୀ କରିଥିଲା ଘାଣ୍ଟ ଦେଇ ଦେଇଥିଲା ମୋର ସୋୟାବିନ୍ ତରକାରୀ ଆଉ ତା ସହିତ ବାଇଗଣ ଟମାଟର। ମୁଁ ଯାଉଛି ପାଗଟା ବନେଇବି। ଏଠି ଡାଲି ବି କରିଥିଲି। ବିନା ଡାଲିରେ ତ ସୋୟାବିନ୍ ତରକାରୀ ଖାଇ ହେବନି, ବେଶୀ ଝୋଳ ରଖିଲେ ଜମା ଭଲ ଲାଗିବନି। ତ ଏଠି ମୁଁ ଯାଉଛି ଭେଣ୍ଡି ଟମାଟୋର ଗୋଟେ ବଢ଼ିଆ ଶାନଦାର ପାଗ ବନେଇବି।
କହିବୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆଜି ମହାଳୟାରେ କ'ଣ ହେଇଛି ଖାଇବା। ଆଜି ଆମର ଝଡ଼ାଝଡ଼ି ସବୁ ହେଲା, ସେଥିପାଇଁକି ଆଜି ଭାତ, ଏଠି ସୋୟାବିନ୍ ତରକାରୀ, ଆଉ ଏଠି ଡାଲି, ଆଉ ଏଠି ଭେଣ୍ଡି ଟମାଟର ଗୋଟା ଯେଉଁ ପୋଡ଼ା ପୋଡ଼ା ହେଇକି ଗୋଟେ ଚକଟା ହେଇଛି। ଆଉ ଏଠି ଆଜି ଭଉଣୀ ଦେଇଥିଲା ଘାଣ୍ଟ ତରକାରୀ କରିଥିଲା। ଆଉ ତ ପୁଣି ଏତିକି ଆଇଟମ୍। ଆଉ ଆଜି ମୁଁ ବେଶୀ କିଛି ବନେଇନି ଆଉ, କିନ୍ତୁ ହେଇଗଲା ତଥାପି ଏତେ ଗୁଡ଼ା ଆଇଟମ୍ ହେଇଗଲାଣି। ଆଉ ଆମେ ଯାଉଛୁ ଖାଇବୁ, 2ଟା ବାଜିଲାଣି, ଖିଆ ହେଇନି, ଭୋକ ଲାଗିଲାଣି ଜୋରେ।